କଟକ ବେଲେଶ୍ୱରରେ ବୃଦ୍ଧ ଦମ୍ପତିଙ୍କୁ ମର୍ଡର ମାମଲାରେ କ୍ରାଇମ୍ ସିନ୍ ରିକ୍ରିଏସନ୍। ଅଭିଯୁକ୍ତକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଛି ପୋଲିସ। ହତ୍ୟାକାଣ୍ଡର ପ୍ରକୃତ ରହସ୍ୟ କ'ଣ? କେବଳ ଚାକର ସ୍ୱାମୀ ସ୍ତ୍ରୀ ନା ଆଉ କେହି ସମ୍ପୃକ୍ତ ରହିଛନ୍ତି ଏ ଘଟଣାରେ, ତାର ତଦନ୍ତ ଚାଲିଛି। କଟକ ଡିସିପି ଜଗମୋହନ ମୀନା ନିଜେ ସିନ୍ ରିକ୍ରିଏସନର ଲିଡ୍ କରିଥିଲେ। 5 ବର୍ଷ ପରେ ଏହି ହତ୍ୟାକାଣ୍ଡରେ ଅଭିଯୁକ୍ତ ଦମ୍ପତି ବାସନ୍ତୀ ସାମନ୍ତ ଏବଂ ସନ୍ତୋଷ ସାମନ୍ତଙ୍କୁ ପୋଲିସ ଗିରଫ କରିଛି। ହତ୍ୟା ପଛର କାରଣ ଏବେ ବି ଅସ୍ପଷ୍ଟ ରହିଥିବା ବେଳେ ଏହି ଘଟଣାରେ ଆଉ କିଏ ମାଷ୍ଟରମାଇଣ୍ଡ ରହିଛନ୍ତି, ଏହାକୁ ନେଇ ପୋଲିସ ତାର ତଦନ୍ତ ଜାରି ରଖିଛି। ବଲିଉଡ ଫିଲ୍ମ ଦୃଶ୍ୟମ ଷ୍ଟାଇଲରେ ହୋଇଥିଲା ମର୍ଡର। 2019 ଡିସେମ୍ବର 12 ସନ୍ଧ୍ୟାରେ କଟକର ମଧୁପାଟଣା ଥାନା ବେଲେଶ୍ୱରରେ ଘଟିଥିଲା ଏଭଳି ବିଭତ୍ସ ହତ୍ୟାକାଣ୍ଡ। ଘରେ ରହୁଥିବା ବୃଦ୍ଧ ଦମ୍ପତି ଶ୍ରୀନାଥ ସାମଲ ଏବଂ ତାଙ୍କ ପତ୍ନୀ ବିଦୁଲତା ସାମଲଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ସେତେବେଳେ ସନ୍ଦେହ ଘେରରେ ଆସିଥିଲା ଘରେ କାମ କରୁଥିବା ବାସନ୍ତୀ। କିନ୍ତୁ ତଦନ୍ତରେ ଜଣାପଡ଼ିଲା ସେ ଘଟଣା ଦିନ ସୁନ୍ଦରଗଡ଼ରେ ରହିଥିଲା। ରହସ୍ୟ ହୋଇ ରହିଥିଲା ହତ୍ୟାକାଣ୍ଡ। ପୋଲିସ ପାଇଁ ଏ ମାମଲା ବେଶ ଚ୍ୟାଲେଞ୍ଜିଂ ରହିଥିଲା। ପରିବାର ଲୋକେ ବାରମ୍ବାର ହତ୍ୟାକାରୀଙ୍କୁ ଧରିବା ପାଇଁ ଦାବି କରି ଆସୁଥିଲେ। ଏପଟେ ବେଲେଶ୍ୱରରେ ବୃଦ୍ଧ ଦମ୍ପତିଙ୍କୁ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିବାକୁ କଟକ ଡିସିପି ଜଗମୋହନ ମୀନାଙ୍କ ନେତୃତ୍ୱରେ ଏକ ଟିମ୍ ଗଠିତ ହୋଇଥିଲା। ଚାକରାଣୀ ବାସନ୍ତୀ ଓ ତାର ସ୍ୱାମୀ ସନ୍ତୋଷ ଠାରୁ ପ୍ରକୃତ କଥା ଜାଣିବା ପାଇଁ ପୋଲିସ ଡିସେମ୍ବରରେ ପ୍ରସ୍ତୁତ କରିଥିଲା ସ୍ୱତନ୍ତ୍ର ଯୋଜନା। ସାଧା ପୋଷାକରେ କିଛି ପୋଲିସ କର୍ମଚାରୀଙ୍କୁ ବାସନ୍ତୀ ଓ ସନ୍ତୋଷ ରହୁଥିବା ତିନି ଘରିଆ ଆମ୍ବତୋଟା ବସ୍ତି ନିକଟରେ ମୁତୟନ କରାଯାଇଥିଲା। ସେମାନେ ସ୍ଥାନୀୟ ଅଞ୍ଚଳରେ ଦୀର୍ଘ ଦିନ ରହିବା ସହିତ ବାସନ୍ତୀ ଓ ସନ୍ତୋଷ ସହିତ ସମ୍ପର୍କ ବଢ଼ାଇଥିଲେ। ସମ୍ପର୍କ ଘନିଷ୍ଠ ହେବା ପରେ ଛଦ୍ମବେଶରେ ଥିବା ପୋଲିସ କର୍ମଚାରୀ ଅଭିଯୁକ୍ତ ସନ୍ତୋଷଙ୍କୁ ଏକ ମିଛ ଖବର ଦେଇଥିଲେ। କଟକ ସିଡିଏ ଅଞ୍ଚଳରେ ଏକ ବୃଦ୍ଧ ଦମ୍ପତି କିଛି ଜମି ବିକି କୋଟି କୋଟି ଟଙ୍କା ରଖିଛନ୍ତି। ଟଙ୍କା କେଉଁଠି ଅଛି ତାହା ଘର ଚାକର ଜାଣିଛି। ତେଣୁ ସେହି ଘରୁ ଯଦି ଲୁଟ୍ କରିହୁଅନ୍ତା, ତେବେ ସମସ୍ତେ ମୋଟା ଅଙ୍କର ଟଙ୍କା ପାଆନ୍ତେ। ଏହା ଜାଣିବା ପରେ ସନ୍ତୋଷ ଲୁଟ୍ରେ ସାମିଲ ହେବା ପାଇଁ ଆଗଭର ହୋଇଥିଲା। ସନ୍ତୋଷ କହିଥିଲା, ସେ ବେଶ ସହଜରେ ବୃଦ୍ଧ ଦମ୍ପତିଙ୍କୁ ମାରି ଟଙ୍କା ଲୁଟ୍ କରିପାରିବ। ଏପରିକି ଖବର ଦେଇଥିବା ଚାକରକୁ ବି ମାରିଦେବା ବୋଲି ସନ୍ତୋଷ ପ୍ରସ୍ତାବ ଦେଇଥିଲା। ଏ କଥା ଶୁଣିବା ପରେ ଛଦ୍ମବେଶରେ ଥିବା ପୋଲିସ କର୍ମଚାରୀ ତାଠାରୁ ଅଧିକ ତଥ୍ୟ ଆଦାୟ କରିବାକୁ ଚାହିଁଲେ। ଭୋଜିର ଆୟୋଜନ କରି ସନ୍ତୋଷକୁ ମଦ ପିଆଇ ତାଠାରୁ କଥା ବାହାର କରିବାକୁ ଉଦ୍ୟମ କଲେ। ଯୋଜନା ସଫଳ ମଧ୍ୟ ହୋଇଥିଲା। ସନ୍ତୋଷ କହିଥିଲା, ଏଭଳି ଚୋରି ମୋ ପାଇଁ ବଡ଼ କଥା ନୁହେଁ। 5 ବର୍ଷ ତଳେ ବେଲେଶ୍ୱରରେ ବୁଢ଼ା ବୁଢ଼ୀଙ୍କୁ ମାରିଥିଲି, ଆଜି ପର୍ଯ୍ୟନ୍ତ ଧରାପଡ଼ିନି। ସନ୍ତୋଷର ଏହି କଥାକୁ ପୋଲିସ କର୍ମଚାରୀମାନେ ରେକର୍ଡ କରିବା ସହିତ ସନ୍ତୋଷକୁ ଅଟକ ରଖି ଅଧିକ ପଚରାଉଚରା କରିଥିଲେ। କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଜୟ, ଗୋଟେ ଫିଲ୍ମ ଷ୍ଟାଇଲରେ ଇଏ ଯେତେବେଳେ ମର୍ଡର କରାଯାଇଥିଲା, ଗୋଟେ ଫିଲ୍ମ ଷ୍ଟାଇଲରେ ମଧ୍ୟ ପୋଲିସ ତାକୁ ଧରିଛି।
ଇଏ ପୁରା ଗୋଟେ ଯେଉଁଭଳି ଭାବରେ ହତ୍ୟାକାଣ୍ଡ ହେଇଥିଲା ଏବଂ ଯେଉଁଭଳି ଭାବରେ ପୋଲିସ ଅଭିଯୁକ୍ତ ଦୁଇ ଜଣଙ୍କୁ ଧରିଛି, ଯଦିଓ ଗୋଟେ 5 ବର୍ଷର ବ୍ୟବଧାନ ୟା ଭିତରେ ଗୋଟେ ଲମ୍ବା ସମୟ ବିତିଗଲା, କିନ୍ତୁ ଏଇଟା ଗୋଟେ ଭଲ ବଡ଼ ସଫଳତା ବୋଲି କୁହାଯାଇପାରିବ। ଏବଂ ଗୋଟେ ସିନେମା ଷ୍ଟାଇଲରେ ସେ ହତ୍ୟାକାଣ୍ଡ ଘଟେଇଲେ ସମ୍ପୂର୍ଣ୍ଣ ଭାବରେ ପ୍ଲାନିଂ କରିକିରି। ଏବଂ ପୋଲିସ ବି ମଧ୍ୟ ଯେମିତି ଧରିଲା, ଆପଣ କହୁଥିଲେ ଯେ ପ୍ଲାଣ୍ଟ କରାଗଲା, ପୋଲିସର ଲୋକ ସେଠି ରହିଲେ ଏବଂ ସେମାନେ ତା ସହିତ ବନ୍ଧୁତା କଲେ। ବନ୍ଧୁତା କରିବା ପରେ ଜଣଙ୍କ ଘରୁ ପୁଣି ଚୋରି କରିବା ପାଇଁ ଗୋଟେ ପ୍ଲାନିଂ ସେମାନେ ତିଆରି କଲେ। ଏବଂ ସେଇ ସମୟରେ ଜଣଙ୍କ ଘରୁ ଚୋରି କରିବାର କଥା ପ୍ଲାନିଂ ଶୁଣିଲା ପରେ ଯେତେବେଳେ ଡିସ୍କସ୍ ହେଲା ଆମେ କେମିତି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା, କେମିତି ପଶିବା, କେମିତି ଚୋରି କରିବା, ସେତେବେଳେ ଏଇ ସନ୍ତୋଷ କହିଲା ଯେ ଆମେ ଚୋରି କରିବା, କିନ୍ତୁ ସେଠି ଯେଉଁମାନେ ଥିବେ, ଯେଉଁ ଏଲ୍ଡରଲି କପୁଲ ସେଠି ଅଛନ୍ତି ସେ ଘରେ, ତାଙ୍କୁ ଆମେ ମାରିଦେବା, ପ୍ରମାଣ ରଖିବାନି। ଏଇ କଥାଟା ଯେତେବେଳେ ସିଏ କହିଲା, ଏଇଟା ପୁଲିସର ବିଶ୍ୱାସକୁ ଆଉ ଟିକେ ଦୃଢ଼ କଲା ଯେ ହଁ, ଏଇ ହତ୍ୟାକାରୀ ହେଇଥାଇପାରେ। ତାପରେ ପୁଲିସର ଟିମ୍ ତାକୁ ଧରିଲା, ଇଣ୍ଟରୋଗେସନ୍ କଲା। ତାପରେ ସେ କନଫେସ୍ କଲା ଯେ ମୁଁ ଏମିତି ଏମିତି ମାରିଥିଲି, ଯେଉଁ କଥା କି ଆମେ ଜାଣିଛନ୍ତି। ଏଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 25ଟା call record, data call record police ପୁରା ଭେରିଫାଏ କରିଛି ଏଇ କେସ୍ରେ। ଏବଂ ୟା ଭିତରେ କୋଭିଡ଼ ମଧ୍ୟ ପଳେଇ ଆସିଥିଲା। କୋଭିଡ଼ ଗୋଟେ ବାଧକ ସାଜିଲା, ଏଇ ଇନଭେଷ୍ଟିଗେସନ୍ ଆଗକୁ ବଢ଼ି ପାରିନଥିଲା। ଏସବୁ କଥା ପରେ ସ୍ୱାମୀ ସ୍ତ୍ରୀ ଯେଉଁ ଦୁଇ ଜଣ ଇନଭଲ୍ଭ ଅଛନ୍ତି, ସେମାନେ କହିଲେ ଯେ ଆମେ ପଇସା ମାଗୁଥିଲୁ, ସେ ଦେଉନଥିଲେ, ଆମେ କାମ କରୁଥିଲୁ, ଲୋନ୍ ମାଗିଲୁ ଦେଉନଥିଲେ, ହ୍ୟାଣ୍ଡ ଲୋନ୍।
ହାତ ଉଧାରି ଏବଂ ତାପରେ ଖରାପ ବ୍ୟବହାର କରୁଥିଲେ ଆମକୁ ସେ ଯେଉଁ ମୃତ ଦମ୍ପତି, ଏମିତି ସେ କଥା କହୁଛନ୍ତି। କିନ୍ତୁ ଏବେ ବଡ଼ କଥା ହେଉଛି, କେବଳ ଏଇ ଦୁଇ ଜଣ ଅଭିଯୁକ୍ତ ଅଛନ୍ତି ନା ଆଙ୍କ ପଛରେ ଆଉ କିଏ ମାଷ୍ଟର ମାଇଣ୍ଡ ଅଛି? ଯେଉଁ କଥା କି ପରିବାର ବର୍ଗଙ୍କ ପକ୍ଷରୁ ମଧ୍ୟ ଯେଉଁ କଥାଟି ଆଗରୁ ଉଠାଯାଇଥିଲା, ଏବେ ମଧ୍ୟ କୁହାଯାଉଛି। ସେମାନଙ୍କର ଧାରଣା ବା ସେମାନଙ୍କର ଗୋଟେ ଆଶଙ୍କା ରହିଛି ଯେ ଏଇ ହତ୍ୟାକାଣ୍ଡ ପଛରେ ଆଉ କେହି ବ୍ୟକ୍ତି ଅଛନ୍ତି। ସେ ତୃତୀୟ ବ୍ୟକ୍ତି ହେଇଥାଇପାରନ୍ତି ବା ଏକାଧିକ ଲୋକ ମଧ୍ୟ ଥାଇପାରନ୍ତି ଏଇ ଦୁଇ ଜଣଙ୍କୁ ବାଦ ଦେଲେ। ଏବଂ ସେମାନେ କିଏ, ସେମାନେ ୟା ପଛର ମାଷ୍ଟର ମାଇଣ୍ଡ ବୋଲି ଯାହା ପରିବାର ବର୍ଗ ଗୋଟେ ଆଶଙ୍କା କରୁଛନ୍ତି। ତ ସେଇ କ୍ରମରେ ଏଇ ଯେଉଁ ଅଭିଯୁକ୍ତ ସନ୍ତୋଷକୁ ମଧ୍ୟ କମିଶନରେଟ୍ ପୁଲିସ ରିମାଣ୍ଡରେ ଆଣିପାରେ, ଅନେକ ସମ୍ଭାବନା ଅଛି ଅଧିକ ପଚରାଉଚରା ପାଇଁ। ଏବଂ ଯେହେତୁ ପୁଲିସ ପକ୍ଷରୁ ମଧ୍ୟ ଗତକାଲି କୁହାଯାଇଛି ଯେ ଏଇ କ୍ରାଇମ୍ କରିକି ଯେମିତି ସିଏ ଲୁଚିକିରି ଥିଲା, ପୁଲିସ ହାତରେ ପଡ଼ୁନଥିଲା 5 ବର୍ଷ ଧରି, ସମ୍ବଲପୁରରେ ମଧ୍ୟ ସେଇଭଳି ଭାବରେ ସେ ଯେଉଁ ଜାଗାରେ ଥିଲା ସେଠି ମଧ୍ୟ କିଛି କ୍ରିମିନାଲ ଆକ୍ଟିଭିଟି ତାର ଥିଲା। ଆଗରୁ ମଧ୍ୟ ହୁଏତ ସେ ହତ୍ୟା କରିଥାଇପାରେ ଆଉ କାହାର। ତ ସେସବୁ ହତ୍ୟାକାଣ୍ଡର ମଧ୍ୟ ଯାହା ଯାହା ରହିଛି ତାକୁ ଉନ୍ମୋଚନ କରିବା ପାଇଁ ପୁଲିସ ତାକୁ ରିମାଣ୍ଡରେ ଆଣିବ ଅଧିକ ତଥ୍ୟ ହାସଲ ପାଇଁ। ଏବଂ ପୁରା ଏଇ ଘଟଣାରେ ବେଲେଶ୍ୱର ଡବଲ ମର୍ଡର କେସ୍ରେ ଆଉ କାହାର ଇନଭଲଭମେଣ୍ଟ ଅଛି କି, ଏକଥାକୁ ମଧ୍ୟ ପୁଲିସ ଇନଭେଷ୍ଟିଗେସନ ଏପର୍ଯ୍ୟନ୍ତ ଓପନ୍ ଅଛି, ଏଟା କ୍ଲୋଜ୍ ହେଇନି। ତେଣୁ ଏଇ ଇନଭେଷ୍ଟିଗେସନ ମଧ୍ୟ ଆଗଉଛି। ନିଜେ ସିପି ଏଇ କେସ୍କୁ ମନିଟର କରୁଥିଲେ, ଗୋଟେ ଇନଭେଷ୍ଟିଗେଟିଂ ଟିମ୍ ଗଠନ କରାଯାଇଥିଲା, କଟକର ଡିସିପି ନିଜେ ଇନଭଲ୍ଭ ହେଇକିରି ଥିଲେ। କାହିଁକିନା ଦେଖନ୍ତୁ, ୟା ଭିତରେ ଏଇ ଘଟଣା ଯେତେବେଳେ ଘଟିଲା ତାପରେ 2-3 ଜଣ ଡିସିପି ମଧ୍ୟ କଟକରୁ ତାଙ୍କର କାର୍ଯ୍ୟ କରିକିରି ସ୍ଥାନାନ୍ତର ହେଇଛନ୍ତି ଏଠୁ। କିନ୍ତୁ ସମସ୍ତଙ୍କ ମନରେ ବି ଗୋଟେ ଅଫସୋସ ଥିଲା। ସେ ଅଖିଳେଶ୍ୱର ସିଂଙ୍କ କଥା କୁହନ୍ତୁ ବା ଅନ୍ୟାନ୍ୟ ଡିସିପି କୁହନ୍ତୁ, ଯେତେବେଳେ ସେମାନେ ବିଦାୟ ନେଲେ କଟକରୁ, ଅନ୍ୟ ଜାଗାକୁ ଟ୍ରାନ୍ସଫର ହେଇକି ଗଲେ, ସେମାନେ ମଧ୍ୟ କହିଛନ୍ତି ଯେ ଆମର ଗୋଟେ ଅଫସୋସ ରହିଲା, ଆମେ ଏଇ ମର୍ଡର ମିଷ୍ଟ୍ରିଟାକୁ ସଲ୍ଭ କରିପାରିଲୁ ନାହିଁ, ଏଇ ହତ୍ୟାକାଣ୍ଡରୁ ପର୍ଦ୍ଦା ଉଠେଇ ପାରିଲୁ ନାହିଁ।
କିନ୍ତୁ ସବୁ ପ୍ରକାରର ଉଦ୍ୟମ କରିଥିଲା ପୋଲିସ, କମିଶନରେଟ୍ ପୋଲିସ ହାତରେ ଇଏ ଗୋଟେ ବଡ଼ ସଫଳତା।
ଯାହା ହଉ ବର୍ତ୍ତମାନ
ଯେତେ ବି ବଡ଼ ଅପରାଧ ହେଉ ବା ଯେତେ ବି ବଡ଼ ଅପରାଧୀ ହେଉନା କାହିଁକି, କିନ୍ତୁ କେହି ବି ଖସି ଯାଇପାରିବେ ନାହିଁ, କେହି ବି ବର୍ତ୍ତି ପାରିବେ ନାହିଁ। ଇଏ ଗୋଟେ ଜ୍ୱଳନ୍ତ ଉଦାହରଣ। 5 ବର୍ଷ ପରେ ବି ଏତେ ବଡ଼ ସଫଳତା, ଯେଉଁଥିପାଇଁ କି ଅଭିଯୁକ୍ତକୁ ଧରିପାରିଛି ପୋଲିସ। ଧନ୍ୟବାଦ ଜୟ ସୂଚନା ପାଇଁ। କଟକ ରିପୋର୍ଟର ଜୟ ମହାନ୍ତି ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।